ଭୟଙ୍କର ରୂପ ନେଉଛି ହନ୍ତା ଭାଇରସ। ଛୁଇଁବା ମାତ୍ରେ ବ୍ୟାପୁଛି ସଂକ୍ରମଣ। WHO କରାଇଲା ସତର୍କ। ଆଣ୍ଟାର୍କଟିକା ମହାସାଗରରେ ଫସି ରହିଥିବା ଏକ କ୍ରୁ ଜାହାଜରେ ଦେଖାଦେଇଛି ହନ୍ତା ଭାଇରସର ଆତଙ୍କ। କିଛିଦିନ ପୂର୍ବରୁ ଏହି ଭାଇରସରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଅନେକ ଲୋକ ସଂକ୍ରମଣ ହୋଇଥିବାର ଖବର ମିଳିଛି। ଧୀରେ ଧୀରେ ଏହି ଭାଇରସ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଅନେକ ଲୋକ ଏହାକୁ କୋଭିଡ ଭାଇରସ ପରି ବିପଜ୍ଜନକ ହେବ ବୋଲି କହୁଛନ୍ତି। ଏହି ଭାଇରସ ମୂଷାଙ୍କଠାରୁ ମଣିଷଙ୍କୁ ବ୍ୟାପିଥାଏ। ତେବେ ଏହା କୋଭିଡ ଭଳି ସଂକ୍ରାମକ ନୁହେଁ ବୋଲି କୁହାଯାଉଛି। ହେଲେ WHO ଏହି ଭାଇରସ ଉପରେ ନିଜର ନଜର ରଖିବା ସହ ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ ବୋଲି କହିଛି। ହନ୍ତା ଭାଇରସ ମୁଖ୍ୟତଃ ମୂଷାଙ୍କଠାରୁ ବ୍ୟାପିଥାଏ। ଯେତେବେଳେ ଲୋକମାନେ ସଂକ୍ରମିତ ମୂଷାଙ୍କ ମଳମୂତ୍ର କିମ୍ବା ଲାଳ ସଂସ୍ପର୍ଶରେ ଆସନ୍ତି କିମ୍ବା ଦୂଷିତ ଧୂଳି ନିଶ୍ୱାସରେ ନିଅନ୍ତି, ସେତେବେଳେ ଏହି ଭାଇରସ ବ୍ୟାପିଥାଏ। ଏହା କୋଭିଡ-19 ଭଳି ତୀବ୍ର ବେଗରେ ବ୍ୟାପୁ ନଥିଲେ ବି ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ମୂଷାଙ୍କଠାରୁ ଦୂରେଇ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଯେଉଁ ଅଞ୍ଚଳରେ ଅଧିକ ମୂଷା ଥିବାର ଆଶଙ୍କା ରହିଛି, ସେହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଏହି ଭାଇରସ ଦ୍ୱାରା ହେଉଥିବା ରୋଗକୁ ହନ୍ତା ଭାଇରସ ପଲମୋନାରୀ ସିଣ୍ଡ୍ରୋମ କୁହାଯାଉଛି। ଏହି ରୋଗର ପ୍ରାରମ୍ଭିକ ଲକ୍ଷଣ ହେଲା ଜ୍ୱର, ଥକାପଣ, ମାଂସପେଶୀରେ ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା। ଅନେକ କ୍ଷେତ୍ରରେ ଏହି ଭାଇରସ ଫୁସ୍ଫୁସ୍କୁ ପ୍ରଭାବିତ କରି ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ତେବେ ହନ୍ତା ଭାଇରସ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟୀକା ବା ଚିକିତ୍ସା ଉପଲବ୍ଧ ନାହିଁ। ଯଦି କୌଣସି ବ୍ୟକ୍ତି ପାଖରେ ଏଭଳି ଲକ୍ଷଣ ଦେଖାଯାଉଛି, ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।